ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟ୍ଡାଉନ। ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ମାଗିଲାନି, ହେଲେ କେନ୍ଦ୍ର ଦେଲା 500 କୋଟି। ଭୁବନେଶ୍ୱରରେ ସମୀକ୍ଷା ଓ ଆକାଶମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ ପରେ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। କ୍ଷୟକ୍ଷତିର ଆକଳନ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ରାଜ୍ୟରେ ବାତ୍ୟା ନିରୋଧୀ ସ୍ଥାୟୀ ପ୍ରତିକାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପାଇଁ ବି 500 କୋଟିର ପ୍ୟାକେଜ। ଉପରମୁଣ୍ଡରେ କମୁଛି, ହେଲେ ତଳମୁଣ୍ଡରେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ତିହିଡି ବ୍ଲକରେ ବନ୍ୟା ପରିସ୍ଥିତି, ଚାଷ ଜମି ଜଳାର୍ଣ୍ଣବ। ଜୁଆର ଛାଡ଼ିବା ପରେ ଅଣ୍ଟା ସଳଖୁଛି ଧାମରା। ଉଜୁଡ଼ା ଘର ସଜାଡ଼ିବାରେ ବ୍ୟସ୍ତ ବାତ୍ୟା ବିପନ୍ନ। ଜୀବିକା ପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ପୁଣି ସଜବାଜ ହେଲେଣି ମତ୍ସ୍ୟଜୀବୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ ମରାମତି। ଏବଂ ରାୟଗଡ଼ା କାଶୀପୁର ବ୍ଲକରେ ମହାମାରୀ ଭୟ। ଜ୍ୱରରେ ପ୍ରାଣ ହରାଇଲେଣି ଚାରିଟି ଗାଁର 25ରୁ ଅଧିକ ଲୋକ। ତାଲାବନ୍ଦ ଯୋଗୁଁ ମେଡିକାଲ ପହଞ୍ଚିବାରେ ଅସୁବିଧା ଅଭିଯୋଗ। ଡାକ୍ତରୀ ଟିମ୍ ପଠାଯାଇନଥିବାରୁ ତେଜୁଛି ଅସନ୍ତୋଷ।